Hello friends, welcome to our channel Dilse Pinku. ମୁଁ ପିଙ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦିଲସେ ପିଙ୍କୁକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆକ୍ଚୁଆଲି ଆଜି ଆମେ ଗୋଟେ ଜାଗାକୁ ବାହାରିଛୁ ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା। ଅବଶ୍ୟ ସେ ମନ୍ଦିର ମୁଁ କେବେ ବି ଯାଇନି, ତ ଫାର୍ଷ୍ଟ ଟାଇମ୍ ଯାଉଛି। ଯିବା, ସେଠି ଦେଖିବା। ଆଜି ସେଠି ଲଞ୍ଚ କରିବାର ଇଚ୍ଛା ଅଛି, ତେଣୁକି ଭଗବାନଙ୍କ ଇଚ୍ଛା ଆଜି କ'ଣ ହେଉଛି। ଫ୍ରେଣ୍ଡସ୍, ଆମେ ଏବେ ଆସିକି ବିନ୍ଦୁସାଗରର ସାଇଡ଼୍ରେ ଯାଉଛୁ। ଯେଉଁ ରୋଡ଼ ଅଛି ଲିଙ୍ଗରାଜ ମନ୍ଦିରକୁ ପଡ଼ିଛି, ଆପଣମାନେ ଦେଖିପାରୁଥିବେ ମୋର ରାଇଟ୍ ସାଇଡ଼୍ରେ ବିନ୍ଦୁସାଗର ଅଛି। ଏଠି ଆପଣମାନେ ଜାଣିଥିବେ, ଯେଉଁମାନେ ସବୁ ଶ୍ରାଦ୍ଧ ଦିଅନ୍ତି ଭୁବନେଶ୍ୱରରେ, ସେମାନେ ବିନ୍ଦୁସାଗର ପାଖରେ ଆସି ଶ୍ରାଦ୍ଧ ଦେଇଥାନ୍ତି, କାହିଁକିନା ବିଶ୍ୱାସ ଅଛି ଯେ ଏଠି ଶ୍ରାଦ୍ଧ ଦେଲେ ଆତ୍ମାକୁ ସଦ୍ଗତି ପ୍ରଦାନ ହୁଏ ଆଉ ତା ସହିତ ବହୁତ ସାରା ପୁଣ୍ୟ ମିଳେ ବୋଲି। ଚାଲନ୍ତୁ, ଆଗକୁ କେମିତି କ'ଣ ହେଉଛି ଆମେ ସବୁ ଦେଖିବା। ଆଜି ତ ବହୁତ ଖରା ଅଛି, ମାନେ ଏତେ ଖରା ଯେ କହିହେବନି କେତେ ଖରା, ଦେହ କ'ଣ ହେଇଯାଉଛି। ତା ଦେହରେ ବି ମୁଁ ଗୋଟେ କଳା ଡ୍ରେସ୍ ଯେହେତୁ ପିନ୍ଧିଛି, ବହୁତ ଗରମ ଲାଗୁଛି। ଅନନ୍ତ ବାସୁଦେବ ମନ୍ଦିର ଆକ୍ଚୁଆଲି ପହଡ଼ ପଡ଼ିଗଲାଣି, ଆସିବାରେ ଟିକେ ବୋଧେ ବିଳମ୍ବ ହେଇଗଲା। ଏଠି ଦେଖୁଥିବେ ଗୋଟେ ମନ୍ଦିର ଅଛି, ମୋତେ ଜଣା ନାହିଁ ଏ ମନ୍ଦିର ଭିତରେ କେଉଁ ଠାକୁର ପୂଜା ପାଆନ୍ତି। ଆପଣମାନେ ଦେଖୁଥିବେ ଲିଙ୍ଗରାଜ ମନ୍ଦିରର ପାର୍ଶ୍ୱରେ ଥିବା ଯେଉଁ ଦେବାଦେବୀ ଅଛନ୍ତି, ତାଙ୍କର ଟିକେ ମନ୍ଦିର ଦେଖାହେଉଛି। ଇଏ ହେଉଛି ବିନ୍ଦୁସାଗର। ସେଠି ଦେଖୁଥିବେ ଗୋଟେ ମନ୍ଦିର ଅଛି ବିନ୍ଦୁସାଗର ଭିତରେ, ସେଠି ଆକ୍ଚୁଆଲି ଚାପ ଖେଳ ହୁଏ। ଆପଣମାନେ ଯେଉଁ ଦେଖୁଥିବେ ସେ ବିନ୍ଦୁସାଗର ଭିତରେ ଯେଉଁ ଲାଇଟ୍ ସବୁ ମାନେ ପାଇପ୍ ପଡ଼ିଛି, ସେଥିରେ ରାତିରେ ବହୁତ ସୁନ୍ଦର ସୁନ୍ଦର ଲାଇଟ୍ର ମାନେ ମ୍ୟୁଜିକ୍ରେ ଲାଇଟ୍ର ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ଡ୍ୟାନ୍ସ ଯେଉଁ ଟାଇପ୍ର ଗୋଟେ କ'ଣ ହୁଏ, ତ ବହୁତ ସୁନ୍ଦର ଦେଖାଯାଏ। ଯେହେତୁ ମାନେ ଏଇଟା ଦିନ ଅଛି ସେଥିଲାଗି ହେଉନି, ଇଭିନିଂ ଟାଇମ୍ରେ ସେଇଟା ଷ୍ଟାର୍ଟ ହୁଏ। I think 8-9 ପର୍ଯ୍ୟନ୍ତ ସେଇଟା ଏମିତି ହୁଏ, ତ ବହୁତ ସୁନ୍ଦର ଲାଗେ। ଯଦି ମୁଁ କେବେ ଆସେ ଏଠିକି ଇଭିନିଂ ଟାଇମ୍ରେ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ ଯିବା ଭିତରକୁ, ଦେଖିବା ଆଗକୁ କ'ଣ ହେଉଛି। ଏଠି ଦେଖୁଥିବେ ସବୁ ଛୋଟ ଛୋଟ ବଗ, ଅଲଗା ସବୁ ପକ୍ଷୀମାନେ ବସିଛନ୍ତି। ଆମେ ଏବେ ଅନନ୍ତ ବାସୁଦେବଙ୍କର ଯେଉଁ ଅଭଡ଼ା ଯେଉଁଠି ମିଳେ, ସେଇଠିକି ଆମେ ଆସିଗଲୁ। ଏଇଠି ଆମ ସାଙ୍ଗରେ ଜଣେ ବୟସ୍କ ନନା ଦେଖାହେଲେ, ଯେ କି ସିଏ କହିଲେ ଯେ ଏଇପଟରୁ ଆମେ ପତ୍ର ନେବା ପାଇଁ। ଏଠି ଆମେ କଦଳୀ ପତ୍ର, ଲୁଣ ଆଉ କଞ୍ଚା ଲଙ୍କା ନେଇକି ଗଲୁ, ମାନେ ସାର୍ ନେଲେ। ଚାଲନ୍ତୁ ଦେଖିବା ଆଗକୁ। ଏଠି ଆପଣମାନେ ଦେଖୁଥିବେ ଯେ କି ସମସ୍ତେ ବସିକି ଯେମିତି ଆନନ୍ଦ ବଜାରର ଜଗନ୍ନାଥଙ୍କ ମନ୍ଦିରରେ ଖିଆଯାଏ, ଏଠି ହିଁ ସେମିତି ବ୍ୟବସ୍ଥା ହେଇଛି। ଦେଖୁଥିବେ ଆପଣମାନେ, ମୁଁ ଏଠି ଆସି ପହଞ୍ଚି ଗଲିଣି। ସାର୍ ଯାଇଛନ୍ତି ହାତ ଧୋଇବା ପାଇଁ, ମୁଁ ଅପେକ୍ଷା କରିଛି ସାର୍ ଆସିଲେ। ଏବେ ସାର୍ ବି ଆସିଗଲେ, ନନା ଖାଇବାକୁ ବି ବାଢ଼ିଦେଲେ। ଏଠି ଆମକୁ ଦିଆହେଇଛି ଅନ୍ନ, ଡାଲମା, ଘାଣ୍ଟ ଆଉ ଗୋଟେ ତରକାରୀ ଦିଆହେଇଛି। ତ ସାର୍ ଏବେ ଖାଇବା ଷ୍ଟାର୍ଟ କଲେ। ଖାଇସାରିକି ଆପଣମାନଙ୍କ ସହିତ ଆମେ ଦେଖା ହେଉଛୁ। ପ୍ରସାଦ ବହୁତ ଟେଷ୍ଟି ଥିଲା, ବହୁତ ସୁନ୍ଦର ଥିଲା, ଆତ୍ମସନ୍ତୋଷ ହେଲା। ଆମେ ଖିଆପିଆ ସାରିକି ଘରକୁ ପଳେଇ ଆସିଲୁ। ଏବେ ହେଇଗଲାଣି ଇଭିନିଂ ସମୟ, ଆପଣମାନେ ଦେଖୁଥିବେ।
ଫ୍ରେଣ୍ଡସ୍, ଆକ୍ଚୁଆଲି ସାଙ୍ଗମାନେ, ରସୁଣ ଛଡ଼େଇବା ପ୍ରାୟତଃ ଗୃହିଣୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା ଥାଏ।
ତ ମୁଁ ଏବେ
ଆମେ ଆକ୍ଚୁଆଲି ଅନ୍ ସ୍କ୍ରିନ୍ରେ ଦେଖନ୍ତି କିଏ କାହା ହଜବେଣ୍ଡକୁ ଦେଇଦିଅନ୍ତି ରସୁଣ ଛଡ଼େଇବା ପାଇଁ ଏମିତି, କିନ୍ତୁ ସେଟା ତ ସବୁବେଳେ ପସିବଲ୍ ନୁହଁ, କାହିଁକିନା ସମସ୍ତଙ୍କ ହଜବେଣ୍ଡ ମାନେ ଘରେ ସେ ଟାଇମ୍ରେ ଥିବେ, ରସୁଣ ଯେଉଁ ଟାଇମ୍ରେ ଛଡ଼ା ହେବ ସେ ତ ନୁହଁ। ତ ସେଥିଲାଗି ମୁଁ ଆକ୍ଚୁଆଲି ରସୁଣ ଛଡ଼େଇବାର ଆପଣମାନଙ୍କ ପାଇଁ ଗୋଟେ ସହଜ ଆଉ ସରଳ ଉପାୟ ନେଇକି ଆସିଛି। ତ ଦେଖୁଥିବେ ଏଇଠି ମୁଁ କିଛି ପାଣିରେ ଆକ୍ଚୁଆଲି ରସୁଣ ପକାଇ ଦେଇଛି। ଦେଖୁଥିବେ 15-20 ମିନିଟ୍ ହେଇଗଲାଣି, କାହିଁକିନା ମୁଁ ଯେତେବେଳେ ଗୁପଚୁପ୍ ଖାଇବାକୁ ଗଲି ସେଇ ଟାଇମ୍ରେ ପକାଇ ଦେଇ ଯାଇଥିଲି। ଏବେ ଗୁପଚୁପ୍ ଖାଇକି ତ ପଳେଇ ଆସିଲିଣି। ତ ଦେଖୁଥିବେ କେତେ ସହଜରେ ଆସିଲେ ଚୋପାଗୁଡ଼ା ସବୁ ଅଲଗା ହେଇଛି। ୟାକୁ ଖାଲି ଏଇଟା ଟିକେ ଅଦାଟା ବି ବାଲି ଯେଉଁ ଥାଏ ତ ଅଦାରେ, ସେଥିଲାଗି ମୁଁ ମାନେ ଅଦାଟାକୁ ପାଣିରେ ଭିଜେଇ ଦେଲେ ସେଇଟା ବାଲି ସବୁ ଛାଡ଼ିଯିବ। ଏ ସାରାଟା ପକେଇବିନି, ଅଳ୍ପ ପକେଇବି ରିକ୍ୱାରମେଣ୍ଟ ଅନୁସାରେ। ତ ମୁଁ ଏଇଟା କିନ୍ତୁ ପୁରା ଭିଜେଇ ଦେଇଥିଲି। ଏଇଟାକୁ ଦେଖନ୍ତୁ, ଖାଲି ଏମିତି ଏମିତି କରିଦେଲେ ଦେଖୁଥିବେ ରସୁଣରୁ ଚୋପ ରସୁଣରୁ ସବୁ ବାହାରି ହିଁ ଯାଉଛି। ଏଇଟା ଆକ୍ଚୁଆଲି ଦୁଇ ହାତରେ କଲେ ଭଲ, କିନ୍ତୁ ମୁଁ ଗୋଟେ ହାତରେ ଯେହେତୁ କ୍ୟାମେରା ଧରିଛି, ତ ସେଥିଲାଗି ମୋତେ ଆଉ ଗୋଟେ ହାତରେ କରିବାକୁ ପଡ଼ୁଛି। ଦେଖୁଥିବେ କେତେ ସୁନ୍ଦର ସହଜରେ ଏଇଟା ବାହାରି ଯାଉଛି। ଏମିତି ମୁଁ ସବୁ ଯାକ ରସୁଣରୁ ଚୋପା ମଧ୍ୟ ଛଡ଼େଇଦେବି। ଯେତେ ବି ମାନେ ତା ଦେହରେ ଟାଇଟ୍ ହେଇକି ଚୋପା ଥିଲେ ବି ସେ ସବୁ ଚୋପା ବାହାରିଯିବ। ମୁଁ ଏମିତି କରେ, କାହିଁକିନା ଆକ୍ଚୁଆଲି ଯେତେବେଳେ ତରତର ଥିବ, ସେ ରସୁଣର ଚୋପା ଛଡ଼ଉ ଛଡ଼ଉ ଏଇ ନଖରେ ଯେଉଁ ସାଇଡ଼୍ରେ ପଶିଗଲେ ସେଇଟା ବହୁତ ପେନ୍ ହୁଏ। ମାନେ ଗୋଟେ ଦୁଇ ତିନି ଜାଗା ବହୁତ ପେନ୍ ହେଉଥିବ, ମାନେ ଛୁଞ୍ଚି ଯେମିତି ମାରିଲା ଭଳିଆ ଟିକେ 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 ଏମିତି ଲାଗୁଥିବ। ତ ମୁଁ ଏଇଟା ଆକ୍ଚୁଆଲି ଏଇ ମାନେ ଉପାୟ ସାହାଯ୍ୟରେ ମୁଁ ମୋର ରସୁଣରୁ ସବୁ ଚୋପା ଛଡ଼େଇ ଦିଏ। ତ ଏବେ ମୁଁ ମସଲା ବନେଇବି। ମସଲା ବନେଇ ସାରିକି ଆପଣମାନଙ୍କ ସହିତ ଦେଖା ହେଉଛି।
ଆକ୍ଚୁଆଲି ଏଠି ମୁଁ ବିରି ଚାଉଳ ସକାଳ ଟାଇମ୍ରେ ଭିଜେଇଥିଲି, ତାକୁ ବାଟିବା ପାଇଁ ରଖିଦେଇଛି ଧୋଇ ଧାଇକି। ତାପରେ ଏଠି ମଟର ପ୍ରେସରରେ ଦେଇଦେଇଛି, ସିଏ ବି ସିଝିଗଲାଣି। ମସଲା ଏଠି କରିବା ପାଇଁ ରସୁଣ ଏସବୁ ଭିଜାଭିଜି କରିଦେଇଛି, ଅଦା ବି ସେଠି ଅଛି। ଆଗେ ଟିକେ ପିଠଉଟା ମାନେ ବିରି ଚାଉଳକୁ ବାଟିଦେବା। ବାଟି ଦେଇ ସାରିଲା ପରେ, ମାନେ ଗ୍ରାଇଣ୍ଡରରେ ବାଟିବା। ବାଟି ସାରିଲା ପରେ ତ ତାପରେ ଯାଇକି ଅଲଗା ମାନେ ତରକାରୀକି ବନେଇବା। ତ ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରହିଥାନ୍ତୁ। ଦେନ୍ ମୁଁ କେମିତି କ'ଣ ତରକାରୀ ବନାଉଛି, ଆପଣମାନଙ୍କ ସହିତ ମଧ୍ୟ ସେୟାର କରୁଛି। ମଟର ତରକାରୀ ଆକ୍ଚୁଆଲି ଆଜି ହେବାର ଅଛି, ସେଇଲାଗି ମୁଁ ପ୍ରେସରରେ ତାକୁ ମଟର ଆଉ ଆଳୁ ସିଟି ଦେବା ପାଇଁ ବସେଇ ଦେଇଥିଲି ସିଝିବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଏବେ ତ ରୋଷେଇ ସରିଗଲା। ମୁଁ ଏପଟେ ଖିଆପିଆ ସରିଲା ପରେ ତ କ'ଣ କଲି ନା, ସ୍ଲାବ୍ ସବୁ ପୋଛିଦେଲି। ଟିକେ ପୋଛି ପୁରା ଇଏ କରିଦେଇଛି। ଗ୍ୟାସ୍ ସ୍ଲାବ୍ ସବୁ ପୋଛି ପୋଛିକି ସଫା କରିଦେଇଛି। I Hope ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗସାଥି, ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର ମଧ୍ୟ କରିନେବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ, କମେଣ୍ଟ ମଧ୍ୟ କରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।